କମିଶନରେଟ୍ ପୋଲିସର କଡ଼ାକଡ଼ି ବ୍ଳକିଂ ଚେକିଂ। ରାଜଧାନୀ ଭୁବନେଶ୍ୱରରେ ଅପରାଧ ନିୟନ୍ତ୍ରଣ ପାଇଁ କରାଯାଇଛି ସ୍ପେଶାଲ ଡ୍ରାଇଭ୍। ନିଶାସକ୍ତ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ଲାଗି କମିଶନରେଟ୍ ପୋଲିସ ଆକ୍ସନ ମୋଡକୁ ଆସିଛି।
କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର କରାଯାଇଛି ବ୍ଲକିଂ ଏବଂ ଚେକିଂ। ରାଜଧାନୀରେ ଗତ 2 ଦିନ ହେବ କ୍ରମାଗତ ଭାବରେ ବିଭିନ୍ନ ଖଟି ଅଞ୍ଚଳଠାରୁ ଆରମ୍ଭ କରି ଗଳି କନ୍ଦିରେ ବୁଲୁଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଏବଂ ବିଶେଷ କରି ମଦ୍ୟପ ଡ୍ରାଇଭରମାନଙ୍କୁ ସାବାଡ଼ କରିବା ପାଇଁ ଇଏ ସ୍ପେଶାଲ ଡ୍ରାଇଭ୍ କରାଯାଇଛି। ବିଭିନ୍ନ ଗାଡ଼ିକୁ କରାଯାଉ ଚେକିଂ। ସହଯୋଗକୁ କହିବି ଟିକେ ଆଗକୁ ଆସିବେ ଯେ ବିଭିନ୍ନ ଗାଡ଼ିକୁ ଚେକିଂ କରାଯାଉଛି, ପ୍ରତ୍ୟେକ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଇଏ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଡ୍ରଙ୍କେନ୍ ଡ୍ରାଇଭ୍ ଟେଷ୍ଟିଂ କେଉଁଭଳି ଭାବରେ କରାଯାଉଛି। ମୁଁ କହିବି ସହଯୋଗକୁ ଦେଖେଇବେ, ଡ୍ରଙ୍କେନ୍ ଡ୍ରାଇଭ୍ ଚେକ୍ କରାଯାଉଛି, ଫୁଙ୍କିବା ପାଇଁ କୁହାଯାଉଛି, ପାଇପ୍ ଲଗାଇକି ଫୁଙ୍କିବା ପାଇଁ କୁହାଯାଉଛି ଏବଂ ଯେଉଁ ମିଟର ରିଡ଼ିଂ ଆସୁଛି ତା ଉପରେ ଯଦି ରେଡ୍ ଅତ୍ୟଧିକ ଆସୁଛି ବା ସିଗ୍ନାଲ ହିସାବରେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବଂ ଇଏ ହେଉଛି ଚିତ୍ର ଏବଂ ଗାଡ଼ିକୁ ଚେକ୍ କରାଯାଉଛି। ଆମେ କଥା ହେବା ସାର୍ଙ୍କ ସାଙ୍ଗରେ।
ଡ୍ରଙ୍କେନ୍ ଡ୍ରାଇଭିଂ ଆଉ ୱିଦାଉଟ୍ ହେଲମେଟ୍ ଚେକିଂ ଚାଲିଛି। ମଧ୍ୟରାତ୍ରି ସବୁ ମାନେ ସବୁ ମଦ ଫଦ ପିଇକିରି ଗାଡ଼ି ଆକ୍ସିଡେଣ୍ଟ ବଢ଼ୁଥିବାରୁ ଏ ଚେକିଂଟା କଡ଼ାକଡ଼ି କରାଯାଇଛି।
ତେବେ ସହରରେ ଡ୍ରଙ୍କେନ୍ ମଦ୍ୟପ ଡ୍ରାଇଭର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବେଆଇନ ଭାବେ ଗାଡ଼ି ଚଳାଚଳ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଦୁର୍ଘଟଣା ଶିକାର ହେଉଛନ୍ତି ଏବଂ ତା ସାଙ୍ଗକୁ ଚୋରି ଏବଂ ଡକାୟତ ଭଳି ସଙ୍ଗୀନ ମାମଲା ସାମ୍ନାକୁ ଆସିଛି। ତେଣୁକରି ଇଏ ଏଭଳି ଭାବରେ ଡ୍ରଙ୍କେନ୍ ଡ୍ରାଇଭ୍ ଏବଂ ବ୍ଲକିଂ ଚେକିଂ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ତେବେ ଦେଖାଯାଉ କମିଶନରେଟ୍ ପୋଲିସ ପକ୍ଷରୁ ଇଏ ଯେଉଁ ଡ୍ରଙ୍କେନ୍ ଡ୍ରାଇଭ୍ ଏବଂ ବ୍ଲକିଂ ଚେକିଂ କେତେ ଫଳପ୍ରଦ ହୋଇପାରୁଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।